ଆମର ନେତା ନବୀନ ବାବୁ ଯେତେବେଳେ ଆମ ସାଙ୍ଗରେ କଥା ହେଉଛନ୍ତି, ଆମର ଯାହା ବି ସୁବିଧା ଅସୁବିଧା ରହୁଛି, ଆମେ ସେଇ ବିଷୟରେ ତାଙ୍କୁ ଜଣାଉଛୁ। ଏବଂ ନିଶ୍ଚୟ ଆମେ ଫାର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ଆମେ ଯେତେବେଳେ ଆମର ନେତା ଯିଏ, ଆମ ଦଳର ଯିଏ ସୁପ୍ରିମୋ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଆମେ ସିଧାସଳଖ ଆମ କଥା ଆମେ ଆଲୋଚନା କରିପାରୁଛୁ ଏବଂ ସିଏ ଆମ କଥାକୁ ଗ୍ରହଣ କରି ତା ଉପରେ କାର୍ଯ୍ୟକ୍ରମ କରୁଛନ୍ତି ମଧ୍ୟ। ତାଠୁ ଖୁସିର କଥା ଆଉ ଗୋଟେ କର୍ମୀ ପାଇଁ କଣ ହେଇପାରେ?
ଆଗରୁ ଏମିତି କେବେ ଥିଲା ଆଭିମୁଖ୍ୟ ନା ଏବେ ବଦଳି ଯାଇଛି?
ମୁଁ ତ ଫାର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ଆଗରୁ କଣ ହଉଥିଲା କଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏମଏଲଏ ହିସାବରେ ମୋର ଯାହା ମୋ ନେତାଙ୍କଠୁ ପାଇବା ଦରକାର, ମୁଁ ଭାବୁଛି ମୋ ନେତା ମୋ ସାଙ୍ଗେ ଆଲୋଚନା କରିକି ମୋର ଯାହା ସୁବିଧା ଅସୁବିଧା ରହୁଛି ତା ବିଷୟରେ ଆଲୋଚନା କରୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ରାଜ୍ୟସଭା ନିର୍ବାଚନ ପରେ ପରେ ଟିକେ ବଦଳି ଯାଇଛି କି?
ନାଇଁ, ମୁଁ ସେମିତି କିଛି ବିଶେଷ ଅନୁଭବ କରୁନି। ମୁଁ ରାଜ୍ୟସଭା ପୂର୍ବରୁ ତାଙ୍କୁ ଯେମିତି ଦେଖୁଥିଲି, ରାଜ୍ୟସଭା ପରେ ମଧ୍ୟ ତାଙ୍କର ଯୋଉ ଚାଲିଚଳନ ଆମ ସାଙ୍ଗରେ ଯେମିତି ସିଏ ରାଜ୍ୟସଭା ପୂର୍ବରୁ ମଧ୍ୟ କଥା ହଉଥିଲେ, ଆଜି ମଧ୍ୟ ସେମିତି କଥା ହଉଛନ୍ତି। ଆଗରୁ ଆକ୍ଚୁଆଲି ଆପଣ ଆମ ଉପରେ ଟିକେ ନଜର ପକଉନଥିଲେ, ଏବେ ନଜର ପକଉଛନ୍ତି ବୋଲି ଜାଣିପାରୁଛନ୍ତି।
ଆଚ୍ଛା, ଏବେ ଅଲୋଡ଼ା ମାନେ ପୁଣି ଲୋଡ଼ା ହେଲେଣି, ବିଜେଡି ଖୋଜିଲାଣି ପୁରୁଣା ନେତାମାନଙ୍କୁ।
ଦଳ ଗୋଟେ ଯେତେବେଳେ ବଡ ଦଳଟେ ଚାଲେ, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, 24-25 ବର୍ଷର ଦଳ। ଏ ଦଳଟା ଗୋଟେ ବିଶାଳ ଦଳ। ଏ ଦଳ ଭିତରେ ଅନେକ ଲୋକ ପଶନ୍ତି, ଅନେକ ଲୋକ ବାହାରନ୍ତି। ପଶିବା ବାହାରିବା ଗୋଟେ ପ୍ରକ୍ରିୟା। ଏମିତି ବାହାରି ଚାଲିଥିବେ, ପଶି ଚାଲିଥିବେ, ବାହାରି ଚାଲିଥିବେ, ପଶି ଚାଲିଥିବେ। ଦଳଟା ଏମିତି ଥିବ, ଏମିତି ଲୋକ ଯାଉଥିବେ, ଲୋକ ଆସୁଥିବେ, ଲୋକ ଆସୁଥିବେ, ଲୋକ ଯାଉଥିବେ।
ବାହାରି ଯାଇଛନ୍ତି, ତାକୁ ଆପଣ ଆଉଥରେ ପୁରେଇବାକୁ ଚେଷ୍ଟା କରୁଛନ୍ତି।
ସେ ବୁଲିକି ଯଦି ଆଉଥରେ ଆସିବେ, କିଏ ମନା କରିବ?
ଖୋଜୁଛନ୍ତି ତାଙ୍କୁ?
ଆମେ ଖୋଜୁନୁ। ବୁଲିକି ଯିଏ ଆସିବ, ମୁଁ କହିଲି ବା, ପଶୁଛନ୍ତି ବାହାରୁଛନ୍ତି। ଯିଏ ବାହାରିକି ଯାଇଛି ପୁଣି ବୁଲିକି ଆସିଲେ ପଶିବେ। ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ବିଶାଳ ହୃଦୟ, ସମସ୍ତଙ୍କୁ ଗ୍ରହଣ କରିବେ।